ଭିଆରପିଙ୍କୁ ଆକ୍ରମଣ। ସୋସିଆଲ ଅଡିଟ୍ ସମୟରେ ମହିଳା ଭିଆରପିଙ୍କୁ ହୋଇଛି ଆକ୍ରମଣ। ଆହତ ଭିଆରପି ଡାକ୍ତରଖାନାରେ ଭର୍ତ୍ତି। ବିଡିଓଙ୍କ ଠାରୁ ସୂଚନା ପାଇ ଘଟଣାର ତଦନ୍ତ କରୁଛି ପୋଲିସ। ସୂଚନା ଅନୁଯାୟୀ ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଖପରାଖାଇ ଗାଁରେ ଘଟିଛି ଏଭଳି ଘଟଣା। ମନରେଗା ପଞ୍ଚାୟତ ଖପରାଖାଇ ଗାଁରେ ଏନ୍ଆର୍ଇଜିଏ କାମର ସୋସିଆଲ ଅଡିଟ୍ କରିବାକୁ ସରପଞ୍ଚଙ୍କ ସାଙ୍ଗରେ ଯାଇଥିଲେ ବ୍ଲକର ୨ ଜଣ ଭିଆରପି ବିଜୟଲକ୍ଷ୍ମୀ ରାଉତ ଏବଂ ପ୍ରମିଳା ବରାଳ। ତେବେ ୯ ଲକ୍ଷ ଟଙ୍କାରେ ନିର୍ମିତ ଏକ ରାସ୍ତା କାମ ନିକଟରେ ପହଞ୍ଚିବା ପରେ ସେ ବାଟ ଦେଇ ଯାଉଥିବା ଜଣେ ବ୍ୟକ୍ତି ହଠାତ୍ ସରପଞ୍ଚଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିବା ସହ କଲର ଧରି ଠେଲାପେଲା କରିଥିଲା। ପରେ ପରେ ସ୍କୁଟିରେ ବସିଥିବା ଦୁଇ ମହିଳା ଭିଆରପିଙ୍କୁ ଠେଲି ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ। ଫଳରେ ଭିଆରପି ବିଜୟଲକ୍ଷ୍ମୀଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ହାଟଡିହି ବିଡିଓ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେବାରୁ ସୋସୋ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେଉଁ ଦୁଇ ଜଣ ଭିଆରପି ଯାଇଛନ୍ତି ସେମାନେ ହେଲେ ପ୍ରମିଳା ବରାଳ, ବିଜୟଲକ୍ଷ୍ମୀ ରାଉତ। ଗୋଟେ କାମ ଯାହାର ସୋସିଆଲ ଅଡିଟ୍ ଥିଲା ଏବଂ ସେମାନେ ସେଇ ପରିପ୍ରେକ୍ଷୀରେ ଯାଇଥିଲେ। ସେଇଟା ହେଉଛି ମରୈଗାଁ ପଞ୍ଚାୟତର ଖପରାଖାଇ ଗାଁ ଏବଂ ସେଇଟା ସୋସୋ ଥାନା ଅଧୀନରେ ଆସୁଛି। ଯେତେବେଳେ ଏକଥା ହଠାତ୍ ଆସିଲା, ମୁଁ ଆଉ ମରୈଗାଁ ଖବର ପାଇକି ମୁଁ ତ ନନ୍ଦୀପଦା ଥାନାକୁ ଖବର ଦେଲି କି ନନ୍ଦୀପଦା ଥାନା ଯାଇକି ତୁରନ୍ତ ସେଠି ଗଲେ ଏବଂ ହସ୍ତକ୍ଷେପ କଲେ। ସେ କଥାକୁ ସେଠି ବନ୍ଧୁବାନ୍ଧ କଲେ ଏବଂ ଦେଖିଲେ ଯେ ସେ ପିଲାଟା ଇଞ୍ଜର୍ଡ ହେଇଛି, ଝିଅଟା ଯେ ବିଜୟଲକ୍ଷ୍ମୀ ରାଉତ। ସେଇ ଖପରାଖାଇ ଗାଁଟା ଅଛି ସୋସୋ ଥାନା ଅଧୀନରେ। ପରବର୍ତ୍ତୀ ଅବସ୍ଥାରେ ମୁଁ ସୋସୋ ଥାନା ମଧ୍ୟ ଯୋଗାଯୋଗ କଲି। ସେ କହିଲେ ଯେହେତୁ ମରୈଗାଁ ନନ୍ଦୀପଦା ଥାନା ସେଠି ଯାଇଛନ୍ତି ଆଉ ମୁଁ ଗୋଟେ ଅନ୍ୟ ଇସ୍ୟୁରେ ଆସି, ଠିକ୍ ଅଛି, ଆମେ ତାକୁ ସର୍ଟ ଆଉଟ୍ କରୁଛୁ। ଦେଖାହେଲା ସେ ଗୋଡ଼ ଆଉ ସେ ଲଗେଇ ପାରୁନି, ତାକୁ ହସ୍ପିଟାଲ ଆମ୍ବୁଲାନ୍ସ ଡାକିକି ପଠେଇଛୁ। ଆଉ ମୁଁ ସେ ସରପଞ୍ଚ ସ୍ୱାମୀ ସହ ଯୋଗାଯୋଗ କରିଛି। ସେ ଯଦି ତୁରନ୍ତ ଲେଖା ଦିଅନ୍ତି, ଆମେ ତୁରନ୍ତ ତାକୁ ପୁଲିସରେ ଆମେ ଏଫଆଇଆର୍ ହିସାବରେ ତାକୁ ଦେବୁ।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।